କଡ଼ା ହୁଅ, ଶାସକ ହୁଅ, ଚାମଚାକାର ହୁଅନି। ଆଉ ତମେ ସେ ବଳବନ୍ତର ଯାହା କରିଥାଉ, ଯେମିତି କରିଥାଉ, ସେ ପୁରା ଠୁଳ କରିଥିଲେ, ତମେ କ'ଣ କମ୍ ଠୁଳ କରୁଛ ନା? ସେ ଖଣ୍ଡକ ଧର୍ମଶାଳା ଏରିଆଟା ସେ ପାହାଡ଼ ପର୍ବତ ନିଲାମ ନୁହଁ, ପୁରା ଧମକ ବାବାଙ୍କ ସମ୍ପତ୍ତି। ସେ ଏରିଆରେ ସେ ପ୍ରତିନିଧିମାନେ ଏମିତି ଆମ ଏରିଆରେ କେହି ଦେଖୁନୁ ଆମେ।
ଏତେ ବାଡ଼ିଆ ବାଡ଼ି ସେଠି।
ଆରେ ଖାଲି ଚୋରି, ପଥର ଚୋରି, ବାଲି ଚୋରି, ମାଟି ଚୋରି, ମୋରମ ଚୋରି, ଏ ଯୁଆଡ଼େ ଦେଖିବ ଚୋରି, ଖାଲି ନାଲି। ଆରେ କେତେ ଦିନ ଏ ନାଲି? ଆମେ 60 ବର୍ଷ ଶାସନ, ଛଅ ଛଅ ଥର MLA, ଆମେ ତ ନାଲି ହେଇଥିଲେ ଫାଟିଥାନ୍ତୁ, ତମ ପାଖରେ ଥାନ୍ତୁ। ଅତି ଅନ୍ୟାୟ। ତା ଫାର୍ମ ହାଉସରେ ଯାଇ ତମେ ବାଡ଼େଇବ? ପାୱାର ଅଛି, ବହିନ ପଇସା କମାଉଛ, ଏଗୁଡ଼ା କଥା, ଏଗୁଡ଼ା ଦୁର୍ଦ୍ଦାନ୍ତଗିରି। କଡ଼ାକଡ଼ି କଣ ଚାରିଜଣ ଆରେଷ୍ଟ ହେଇଛନ୍ତି। କଡ଼ାକଡ଼ି ଆଇନ କର, ଯୋଉ ଏରିଆରେ ହଉ। ମୁଁ ହୁଏ, ମୁଁ ଯଦି ଗୁଣ୍ଡା ପୁରେଇକି ବିଜେପି ଲୋକଙ୍କୁ କି ବିଜେଡି ଲୋକଙ୍କୁ ବାଡ଼ିଆ ବାଡ଼ି କରୁଛି, ପୁରା ମତେ ଡିସିପ୍ଲିନ ରଖ, ଶୃଙ୍ଖଳା ରଖ ଓଡ଼ିଶାରେ। ଏଗୁଡ଼ା ଘୋର ଅନ୍ୟାୟ, ଘୋର ଅନ୍ୟାୟ, ଘୋର ଅନ୍ୟାୟ। ସେ ଯିଏ ହଉ, ସୀମା ଭିତରେ ରୁହ, ଆଇନ ଭିତରେ ରୁହ, ଆଇନକି ହାତକୁ ନିଅନି। ଯଦି ହାତକୁ କିଏ ଦେଲା, ସେ ଯିଏ ହେଇଥାଉ, କଡ଼ା ହାତରେ ଦମନ କର, ଭଲ ହବ। କୋଉଟା?
ରହିଥା ଟିକେ।
ପଇସା ହେଲାଣି, ମୁଁ କି ବିଷୟରେ ସରିଲାଣି। ଭଲ ଲୋକ ସେ, କଂଗ୍ରେସରେ ରହି କାମ କରୁ, ଧୈର୍ଯ୍ୟ ଧରୁ। ସେ ଜାତୀୟ ନେତା ସୋନିଆ ଗାନ୍ଧୀ, ମାନେ ରାହୁଲ ଗାନ୍ଧୀ, ଖଗଡ଼େ ଏମକୁ ଉପରେ କମିଟି ଦେବା ଉଚିତ।